ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି ଗର୍ବ କରୁ। ଆମର ସଂସ୍କୃତି ପରମ୍ପରା ଅନ୍ୟ ଦେଶଠାରୁ ଭିନ୍ନ ଓ ସ୍ୱତନ୍ତ୍ର ମଧ୍ୟ। ଆମ ଦେଶରେ ଏମିତି ଅନେକ ବଡ଼ ବଡ଼ ସହର ଅଛି, ଯେଉଁଠି ଲୋକେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ବେଳେ ଏମିତି ଅନେକ ରାଜ୍ୟ ଅଛି, ଯେଉଁଠି ଦାରିଦ୍ର୍ୟ ସୀମାରେଖା ତଳେ ଲୋକେ ଦିନ କାଟୁଛନ୍ତି। କେଉଁ କେଉଁ ରାଜ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି, ଆସନ୍ତୁ ଜାଣିବା। ଛତିଶଗଡ ହେଉଛି ଭାରତର ସବୁଠାରୁ ଗରିବ ରାଜ୍ୟ। ଏହାର ପ୍ରାୟ ଏକ ତୃତୀୟାଂଶ ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ଏହି ରାଜ୍ୟର ଦାରିଦ୍ର୍ୟ ହାର 39.93%। ଝାଡଖଣ୍ଡ ହେଉଛି ଭାରତର ଦ୍ୱିତୀୟ ଗରିବ ରାଜ୍ୟ। ଏହି ରାଜ୍ୟର ଦାରିଦ୍ର୍ୟ ହାର ପ୍ରାୟ 36.96%। 2000 ମସିହା ପର୍ଯ୍ୟନ୍ତ ଝାଡଖଣ୍ଡ ବିହାରର ଅଂଶ ଥିଲା। 1972 ମସିହାରେ ଗଠିତ ରାଜ୍ୟ ମଣିପୁର ହେଉଛି ଭାରତର ତୃତୀୟ ଗରିବ ରାଜ୍ୟ। ମଣିପୁରରେ ଦାରିଦ୍ର୍ୟ ହାର ପ୍ରାୟ 36.89%। 1987ରେ ଗଠିତ ହୋଇଥିବା ରାଜ୍ୟ ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଚତୁର୍ଥ ଗରିବ ରାଜ୍ୟ। ଏହି ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ 34.67% ଲୋକେ ବସବାସ କରନ୍ତି। ବିହାର ହେଉଛି ଭାରତର ପଞ୍ଚମ ଗରିବ ରାଜ୍ୟ। ସମୁଦାୟ ଜନସଂଖ୍ୟାର ଅଧା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି। ଏହି ରାଜ୍ୟରେ ଦାରିଦ୍ର୍ୟ ହାର ପ୍ରାୟ 33.74% ଅଟେ। ଭାରତରେ ଗରିବ ରାଜ୍ୟ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି ଓଡ଼ିଶା। 32.59% ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି। ଓଡ଼ିଶାର ଅର୍ଦ୍ଧେକ ଲୋକେ ଶିକ୍ଷାଗତ ଯୋଗ୍ୟତାରେ ପଛରେ ରହିଥିବା ବେଳେ ସର୍ବାଧିକ 6ରୁ 14 ବର୍ଷ ବୟସର ପିଲା ଅଛନ୍ତି, ଯେଉଁମାନେ ବିଦ୍ୟାଳୟକୁ ଯାଉନାହାନ୍ତି। ଭାରତରେ ଗରିବ ରାଜ୍ୟ ତାଲିକାରେ ସପ୍ତମରେ ରହିଛି ଆସାମ। ଏହାର ପ୍ରାୟ 31.98% ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଆସାମର ଜଳବାୟୁ ପରିସ୍ଥିତି ରାଜ୍ୟର ଅଭିବୃଦ୍ଧିରେ ବାଧା ସୃଷ୍ଟି କରୁଛି। ଭାରତର ଗରିବ ରାଜ୍ୟ ତାଲିକାରେ ଅଷ୍ଟମ ସ୍ଥାନରେ ମଧ୍ୟପ୍ରଦେଶ ରହିଥିବା ବେଳେ ଏହାର ଦାରିଦ୍ର୍ୟ ହାର ପ୍ରାୟ 31.65%। ଏଠାରେ ଭାରତର ସର୍ବାଧିକ ସଂଖ୍ୟକ ଅନୁସୂଚିତ ଜନଜାତିର ଲୋକେ ବସବାସ କରନ୍ତି ଏବଂ ଏହାକୁ ଭାରତର ଆଦିବାସୀ ରାଜ୍ୟ ମଧ୍ୟ କୁହାଯାଏ। ଉତ୍ତରପ୍ରଦେଶ ହେଉଛି ଭାରତର ବୃହତ୍ତମ ରାଜ୍ୟ ଏବଂ ଗରିବ ରାଜ୍ୟ ତାଲିକାରେ ନବମ ସ୍ଥାନରେ ଅବସ୍ଥିତ। ଏହି ରାଜ୍ୟରେ ଦାରିଦ୍ର୍ୟ ହାର ରହିଛି 29.43%। ଭାରତରେ ଗରିବ ରାଜ୍ୟ ତାଲିକାରେ ଦଶମ ସ୍ଥାନରେ ରହିଛି କର୍ଣ୍ଣାଟକ। ଏହାର ଦାରିଦ୍ର୍ୟ ହାର ରହିଛି 20.91%। କର୍ଣ୍ଣାଟକର ଶିଶୁମାନଙ୍କ ମଧ୍ୟରେ ପୁଷ୍ଟିକର ଅଭାବ ମାତ୍ରାଧିକ ପରିଲକ୍ଷିତ ହୁଏ।